ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସ ଖେଳ ବହିର ପାଠ 10, ମିଶାଇବା ବଦଳରେ ଗୁଣିବା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତାହେଲେ ଏଇ ପାଠ 10ର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ଏହା ପୂର୍ବରୁ ଆମେ ଏହାର ଏଇ ଯେଉଁ ବିଷୟଟିକୁ ପଢ଼େଇଛୁ, ଯଦି ତୁମେମାନେ ଏଇ ଭିଡ଼ିଓଟିକୁ ଦେଖିନ, ତାହେଲେ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ସେଠି ଲିଙ୍କରେ କ୍ଲିକ୍ କରିକି ଦେଖିପାରିବ। ତ ଆଜି ଆମେ ଚାଲ ତାହେଲେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଖାଲି ଘର ପୂରଣ କର କହିଛି ନା। ଏଠି କରେ ଦେଇଛି। ଦେଖ, ଗୋଟିଏ ପେନ୍ଥାରେ ଚାବି ସଂଖ୍ୟା କେତେ? ଦେଖ, ଗଣ ଏଠି। ତାହେଲେ ଗଣ ଦେଖି କେତୋଟି ଲେଖାଏଁ ଚାବି ଅଛି ନା, ଆମର 5ଟି ଲେଖାଏଁ ଚାବି ଅଛି ନା। ତ ପେନ୍ଥା ସଂଖ୍ୟା, କେତୋଟି ପେନ୍ଥା ଅଛି? 1, 2, 3, 4। ତାହେଲେ ପେନ୍ଥା ସଂଖ୍ୟା 4। ତ ମୋଟ ଚାବି ସଂଖ୍ୟା ଆମେ କ'ଣ କରିବା? ଆମର କ'ଣ ପେନ୍ଥା ସଂଖ୍ୟା 4, ଗୋଟେ ପେନ୍ଥାରେ 5ଟି ଲେଖାଏଁ ଚାବି ଅଛି। ତ ଆମେ ଗୁଣନ କରିଦେଲେ କେତେ ହେବ? 4 ପଞ୍ଚା 20। ଆମେ ଗୋଟେ ଗୋଟେ କରି ଗଣିବା କ'ଣ ପାଇଁ? ଏଇଭଳିଆ ଗୁଣନ କରିଦେଲେ ଆମର ଶୀଘ୍ର ବାହାରିଯିବ। ତାପରେ ଦେଖ, ଖରେ କହିଛି, ଦେଖ, ଗୋଟିଏ କୁକୁରର ଗୋଡ଼ ସଂଖ୍ୟା। ତ ଗୋଟେ କୁକୁରର କେତୋଟି ଗୋଡ଼ ଥାଏ? 4ଟି ଗୋଡ଼। ତ ଏଠି କେତୋଟି କୁକୁର ଅଛନ୍ତି? ଦେଖ, ଏଠି 6ଟି କୁକୁର ଅଛନ୍ତି, ହେଲା। ତ ଏଠି ଆମେ 6 ଲେଖିବା। ତ ଆମେ ଏଠି 6ଟି କୁକୁରର ମୋଟ ଗୋଡ଼ ସଂଖ୍ୟା ମାଗିଛି। ତ 6ଟି କୁକୁରର ତୁମେ କ'ଣ କରିବ? ଗୋଟେ ଗୋଟେ ଗଣିବ। ଏଠି 4ଟା, ଏଠି ପୁଣି 5, 6, 7, 8, 9, 10, 11, 12, ଏଭଳିଆ ଗଣିବ। ତ ସେଭଳିଆ ନ ଗଣିକି ଆମେ ଗୁଣନ କରିଦେବା। ତ ଗୁଣନ କରିବା କେମିତି ନା, ମାନେ ଗୋଟିଏ କୁକୁରର 4ଟି ଗୋଡ଼ ହେଲା, ତାହେଲେ 6ଟି କୁକୁର, 6ଟି କୁକୁରର 4ଟା ଲେଖାଏଁ ଗୋଡ଼, ତାହେଲେ କେତେ ହେବ? 6 6 24 ହେଲା। ତାହେଲେ 6ଟି କୁକୁରର 24ଟି ଗୋଡ଼ ହେବ। ସେଇଭଳିଆ ଦେଖ, ଗୋଟିଏ ହାତର ଆଙ୍ଗୁଠି ସଂଖ୍ୟା କେତେ? ଆମର ସମସ୍ତଙ୍କର ଗୋଟେ ହାତରେ 5ଟି ଲେଖାଏଁ ଆଙ୍ଗୁଠି ଅଛି। ତ ହାତ ଏଠି କେତୋଟି ଅଛି? ଏଠି କେତୋଟି ହାତ ଅଛି? 7ଟି ହାତ ନା। ତ ଆମେ ଦେଖ, ମୋଟ ଆଙ୍ଗୁଠି ସଂଖ୍ୟା ବାହାର କରିବା। ତମେ 5 5 10, 5 15 ଏଇଭଳିଆ ନ ଗଣିକି ସିଧା କ'ଣ କରିବା? ଗୁଣନ କରିଦେବା, ହେଲା। ତ ଗୋଟେ ହାତରେ ଆମର କ'ଣ 5ଟି ଆଙ୍ଗୁଠି, ତ 7ଟି ହାତ ପାଇଁରେ କେତୋଟି ଆଙ୍ଗୁଠି, ମାନେ 7ଟି ହାତ ଗୁଣନ 5 କରିଦେବା। ତାହେଲେ 7 ପଞ୍ଚା 35, କିମ୍ବା 5 ଗୁଣନ 7 କିମ୍ବା 7 ଗୁଣନ 5, ଯାହା କଲେ ବି ଏକା ଉତ୍ତର ବାହାରିବ। ତାପରେ ଦେଖ, 2 ନମ୍ବର କହିଛି, ଖାଲି ଘର ପୂରଣ କର। ତ କ କହିଲା, ଏଠି ଦେଖ, ଗୁଣନ କ୍ରିୟା ଦେଇଛି, ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା, ଏଠି ଦଳ ସଂଖ୍ୟା, ଜିନିଷର ଚିତ୍ର ଦେଇଛି। ତ ଦେଖ, ଏଠି ଜିନିଷର ଚିତ୍ର, ଏଠି ଯେମିତି 3 ହଳ ଜୋତା ଅଛି ନା, ତ ଗୋଟେ ହଳରେ 2ଟି ଜୋତା, ତାହେଲେ ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା 2। ଏଟା ଗୋଟେ ଦଳ, ଏଟା ଗୋଟେ ଦଳ, 3ଟା ଦଳ, ବୁଝିପାରିଲ? ତାହେଲେ ସେଇଭଳିଆ ଏଠି ଗ୍ଲାସ୍ ଦେଖ, କେତୋଟି ଦଳ ଅଛି? 3ଟି, ହେଲା। ଦଳ ସଂଖ୍ୟା ଆମେ 3 ଲେଖିବା। ତ ଆମର ପ୍ରତ୍ୟେକ ଦଳରେ ଜିନିଷ ସଂଖ୍ୟା କେତେ? ଗୋଟେ ଗୋଟେ ଦଳରେ ଦେଖ, ଏଠି 3ଟି, ଏଠି ବି 3ଟି, ଏଠି ବି 3ଟି। ତାହେଲେ 3ଟି, 3ଟି, 3ଟି ଯଦି ମିଶାଇ ଦେବା କେତେ ହେବ? କିମ୍ବା ଯଦି ଗୁଣି ଦେବା, ଆମେ ଏମିତି ଗଣିପାରିବା 1, 2, 3, 4, 5, 6, 7, 8, 9। କିନ୍ତୁ ଆମେ କ'ଣ କରିବା ନା 3 3 9 ମଧ୍ୟ କରିପାରିବା। ତ ସେଇଭଳିଆ ଦେଖ, ଏଇଠି ଦେଖ, ଏଠି କେତୋଟି ଦଳ ଅଛି? ତାହେଲେ 2ଟି ଦଳ ଅଛି, ଉପରେ 4ଟି, ତଳେ 4ଟି ନା, 2ଟି ଦଳ। ତ ପ୍ରତ୍ୟେକ ଦଳରେ 4ଟି ଲେଖାଏଁ ନଟୁ ଅଛି। ତ ମୋଟ କେତୋଟି ନଟୁ ଅଛି? 4 ଦୁଣେ, ଏହା ଗୁଣନ କରିଦେଇପାରିବା, 4 ଦୁଣେ 8। ଏଠି ଯେଉଁ 4 ଗୁଣନ 2 କରିଦେଇଛି, ଏଠି 3 ଗୁଣନ 3 ହେଲା, 4 ଦୁଣେ 8, ତ ଏଠି 3 3 9। ସେଇଭଳିଆ ଦେଖ, ଏଇଠି କପ୍ କେତୋଟି ଦଳରେ ଅଛି ନା, 2ଟି ଦଳରେ 5ଟି ଲେଖାଏଁ କପ୍ ଅଛି, ହେଲା। ତ ଏଠି କ'ଣ କଲା ସେ? 5 ଗୁଣନ 2 କରିଦେଲା, 5 ଦୁଣେ 10ଟି କପ୍ ଅଛି। ତ ଏଇଠି ଦେଖ, ଅଣ୍ଡା କେତୋଟି ଅଛି? ଏଠି 2ଟି ଦଳରେ କେତୋଟି ଦଳ? 2ଟି ଅଣ୍ଡା, ତାହେଲେ ଗୋଟେ ଦଳରେ 8ଟି ଲେଖାଏଁ ଅଣ୍ଡା ଅଛି। ତ ସେ କ'ଣ କଲା? ଆମେ ହିସାବ କରିବା କେତୋଟି ଅଣ୍ଡା ଅଛି, 8 ଗୁଣନ 2 କରିଦେବା। ତ 8 ଦୁଣେ 16ଟି ଅଣ୍ଡା ଅଛି। ଫଟାଫଟ ବାହାରିଗଲା। ଆମେ 1, 2, 3, 4, 5, 6, 7, 8 ଏଭଳିଆ ଗଣିବା ଦରକାର ନାହିଁ, ହେଲା। ଯଦି ତୁମେମାନେ ପଣିକା ଶିଖିଥିବ ତାହେଲେ ଫଟାଫଟ କରିପାରିବ। ତ ପିଲାମାନେ ସମସ୍ତେ ପଣିକା ଶିଖିଯାଅ ଭଲ ଭାବରେ, ବୁଝିପାରିଲ? ତ ପଣିକା ଶିଖିଗଲେ ତୁମେମାନେ ଭଲ ଭାବରେ କରିପାରିବ।
ତାପରେ ଖ, ଖାଲି ଘରେ ଉତ୍ତର ଲେଖ କହିଛି। ଦେଖ, ଏଠି 4 ଗୁଣନ 5 20 ହେଲା। ତାହେଲେ ଏଠି କେତୋଟି 4 ଅଛି? 5ଟି 4 ଅଛି, ତେଣୁ 4 ଗୁଣନ 5 ହେଲା। ସେଇଭଳିଆ ଏଠି 5 କେତୋଟି ଅଛି? ଦେଖ, 6ଟି 5 ଅଛି, ହେଲା। ତ ଏଠି 5 ଗୁଣନ କେତୋଟି ଅଛି? 6। ତାହେଲେ ଏଇଟା ଆମର କେତେ ହେବ? 530। ସେଇଭଳିଆ ଏଠି 3 କେତୋଟି ଅଛି? 3 ଗୁଣନ କେତୋଟି? 4, 4ଟି ଅଛି, 3 ଚ 12 ଲେଖିବା। ସେଇଭଳିଆ ଦେଖ, ଏଠି 2, 2 କେତୋଟି ଅଛି? ଦେଖ, 1, 2, 3, 4, 5, 6, 7, 8, 9, 9ଟି 2 ଅଛି, ମାନେ 2 ନୂଆ 18। ସେଇଭଳିଆ ଏଠି ଦେଖ 10, 10 କେତୋଟି ଅଛି? 10ରେ ଗୁଣିବା ତାହେଲେ 1, 2, 3, 4, 5, 6, 7, ତାହେଲେ 7ଟି 10 ଅଛି, ମାନେ 10 ସତା 70 ଲେଖିବା, ହେଲା। ତାପରେ ଦେଖ ଗ, ଖାଲି ଘର ପୂରଣ କର। ତ ଏଠି ଦେଖ, ଏଠି କେତୋଟି 4 ଅଛି? 5ଟି 4 ମିଶିଗଲା 20 ହେଲା। ତ ତାକୁ ଆମେ 4 ଗୁଣନ 5 ଲେଖିବା, ହେଲା। 4 ଗୁଣନ 5 ସମାନ 20 ହେଲା। ତ ସେଇଭଳିଆ ଦେଖ, ଏଠି 5ଟି 4ଟି 5 ଅଛି। ତ 4ଟି 5କୁ ଯଦି ମିଶାଇବା, 5 5 10, 5 15, 5 20, ସେଇ 20 ହେଲା। ତାକୁ ଆମେ ଆଉ କେଉଁ ଉପାୟରେ ଲେଖିପାରିବା ନା 5 ଗୁଣନ 4 ସମାନ କେତେ ହେବ? 20। ସେଇଭଳିଆ ଏଠି କେତୋଟି 3 ଅଛି? ଦେଖ, ଆମର 3 ମାନେ 3 ଗୁଡ଼ାକ ମିଶାଇବା, ଏଠି ଲେଖିବା ତାପରେ, ହେଲା। ତ 3 3 6, 3 9, 3 12, 3 15, 3 18, ତାହେଲେ ଏଠି 18 ଲେଖିବା। ତ ଏଠି 3 କେତୋଟି ଅଛି? ତାହେଲେ 6ଟି 3 ଅଛି ନା, ତ 318 ହେଲା। ତ 3ଟି 6କୁ ମିଶାଇବା ଯାହା, 3ରେ 6 ଗୁଣିବା ତାହା। ତାପରେ ଦେଖ 3 ନମ୍ବର, ଖାଲି ଘର ପୂରଣ କର। କ ଦେଖ, ଏଠି କ'ଣ କରିଛି? ଗୋଲ ଭିତରେ ଅଣ୍ଡା ଗୁଡ଼ିକ ଅଛି, ହେଲା। ତ 4ର ଡେସ୍ ଗୁଣ କେତେ ଗୁଣ? 1, 2, 3, ତିନିଟା ଭାଗ କରାହେଇଛି, ମାନେ 4ର 3 ଗୁଣ, ମାନେ 4 ଗୁଣନ 3 ସମାନ 12। ତ ଏବେ ଗଣି ଦିଅ, 4 4 8, 4 12ଟା ହେଲା ନା ନାହିଁ? ତ ଆମେ 4 4 4 3 ଥର କ'ଣ ମିଶାଇବା ଯାହା, 4କୁ 3 ଦ୍ୱାରା ଗୁଣିବା ତାହା। ସେଇଭଳିଆ ଖ ଦେଖ, 5ର ଡେସ୍ ଗୁଣ 1, 2, 3, 4, 5 ଭାଗ ହେଇଛି। ଏଇଟା ଦେଖ, 5ର 5 ଗୁଣ ମାନେ 5 ଗୁଣନ 5, 5 ପଚା 25। ତାପରେ ଦେଖ 4 ନମ୍ବର, ଗୁଣନ କରି ଖାଲି ଘର ପୂରଣ କର କହିଛି। ଦେଖ, ଏକକେ 1, ତାପରେ 1 ଦୁଣେ ଏଠି 2 ହେଲା, 1 ତିନେ ଏଠି 3 ହେଲା, ତାପରେ 1 4 ଏଠି 4 ହେଲା, 1 5 5, ତାପରେ 1 6 6, 1 7 ଏଠି 7, 1 8 8, 1 9 9, 1 10 10। ସେଇଭଳିଆ ତାପରେ ଦେଖ, ଏଠି ଦେଇଛି 2ରେ, ତାପରେ 2 କ ଦେଖ, ଏଠି 2 କେ ଏଠି 2, ତାପରେ ଏଠି 2 ଦୁଣେ ଏଠି 4, ତାପରେ 2 ତିରି 6, ତାପରେ ସେମିତି 2 ଚ 8 ଏଠି, ତାପରେ 2 ପଞ୍ଚା 10, ତାପରେ ଏଠି 2 6 କେତେ 12, ତାପରେ 2 ସତା 14, ସେ ତାପରେ ଏଠି 2 ଅଷ୍ଟାଙ୍ଗ 16, 2 ନୂଆ 18, 2 ଦଶେ 20। ସେଇଭଳିଆ 3 କ ପଣକା, 4 କ ପଣକା, 5 କ ପଣକା, 10 କ ପଣକା ଦେଇଛି, ଏଗୁଡ଼ାକ ପୁରେଇବ। ତେବେ ଦେଖ, ଏଠି ତୁମେମାନେ ଯଦି ପଣିକା ଜାଣିଥିବ, ଏଇଭଳିଆ ଫଟାଫଟ ସବୁ 5 କ 10 କ ପର୍ଯ୍ୟନ୍ତ ପଣିକା ଗୁଡ଼ିକ ସବୁ ଲେଖିପାରିବ। ତାପରେ ଦେଖ, ଏହିପରି ଏକ ସାରଣୀ ତିଆରି କରି ଶ୍ରେଣୀରେ ଟାଙ୍ଗ। ତ ତୁମେମାନେ କ'ଣ କରିବ? ଏଇଭଳିଆ ଗୋଟେ ଶ୍ରେଣୀ, ଏଠି 5 ପରେ 6, 7, 8, 9ର ବି ଲେଖିବ, ତାପରେ 10 ପର୍ଯ୍ୟନ୍ତ ଏଇଭଳିଆ କରିକି ତୁମ ଶ୍ରେଣୀ ରୁମ୍ର କାନ୍ଥରେ ଟାଙ୍ଗିବ। ତାପରେ ଦେଖ 5 ନମ୍ବର, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ତ କରେ ଦେଇଛି, ଗୋଟିଏ ରିକ୍ସାର 3ଟି ଚକ, 5ଟି ରିକ୍ସାର କେତୋଟି ଚକ? ତାହେଲେ ଦେଖ, ସେ ଉତ୍ତର କେମିତି କରିଛି। ଗୋଟିଏ ରିକ୍ସାର ଚକ ସଂଖ୍ୟା 3, 5ଟି ରିକ୍ସାର ଚକ ସଂଖ୍ୟା 3ର 5 ଗୁଣ, ମାନେ 3 ଗୁଣନ 5 ସମାନ 15। ତାହେଲେ 5ଟି ରିକ୍ସାର 15ଟି ଚକ। ସେଇଭଳିଆ ଦେଖ, ଗୋଟେ ବେଲୁନର ଦାମ 4 ଟଙ୍କା ହେଲେ 4ଟି ବେଲୁନର ଦାମ କେତେ? ତ ଆମେ କ'ଣ କରିବା ନା ଆମେ ଲେଖିବା ଗୋଟେ ବେଲୁନର ଦାମ ସମାନ 4 ଟଙ୍କା। ତ 4ଟି ବେଲୁନର ଦାମ କେତେ ହେବ? ମାନେ 4ର କେତେ ହେବ? 4 ଗୁଣ ହେଲା। ତ 4 ଗୁଣନ 4 ହେଇଗଲା ଆମର 16 ବାହାରିବ। ତ ଦେଖ କେମିତି ଲେଖିବା ତାହେଲେ। ତେବେ ଦେଖ, ଏଇଭଳିଆ ଉତ୍ତର ବାହାର କରିବ, ହେଲା। ଦେଖ, ଏକଟି ବେଲୁନର ଦାମ 4 ଟଙ୍କା, 4ଟି ବେଲୁନର ଦାମ 4ର ତାହେଲେ 4 ଗୁଣ ହେବ ନା। ତ ଗୋଟେର ଦାମ 4 ଟଙ୍କା, 4ଟାର ଆମେ 4ର 4 ଗୁଣ ବାହାରିବା, ମାନେ 4 ଚ 16 ଟଙ୍କା ବାହାରିବ। ଏଇଟା ଦେଖ, ଆମେ ଲେଖିଦେବା 4ଟି ବେଲୁନର ଦାମ 16 ଟଙ୍କା। ସେଇଭଳିଆ ଏଠି କହିଛି ଦେଖ, 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ତେବେ ଦେଖ, ମୁଁ ଏଠି ଉତ୍ତର ଲେଖିଦେଇଛି ଯେ କ'ଣ, ଜଣେ ପିଲାର ଡାହାଣ ହାତର ଆଙ୍ଗୁଠି ସଂଖ୍ୟା ହେଉଛି 5, ମାନେ ଗୋଟେ ହାତରେ 5ଟି ଆଙ୍ଗୁଠି। ତ ତିନୋଟି ପିଲାର ଆଙ୍ଗୁଠି ସଂଖ୍ୟା କେତେ ହେବ? ନା ତିନୋଟି, ଏଠି ପ୍ରଶ୍ନ ପଚାରିଛି 3 ଜଣ ପିଲାଙ୍କର ଡାହାଣ ହାତର ମୋଟ ଆଙ୍ଗୁଠି ସଂଖ୍ୟା କେତେ? ଜଣକାର ଯଦି 5ଟି ହେଲା, 3 ଜଣ ପିଲାଙ୍କର 5ର 3 ଗୁଣ ହେବ ନା? ତ 5 ଗୁଣନ 3 ସମାନ 15 ବାହାରିଲା। ତାହେଲେ ତିନୋଟି ପିଲାର ଆଙ୍ଗୁଠି ସଂଖ୍ୟା 15 ଲେଖିଦେବ। ତାପରେ ଦେଖ, ଏଠି ଦେଖ, 7ଟି କଙ୍କଡ଼ାର କେତୋଟି ଗୋଡ଼? ତେବେ ଦେଖ, ଆମେ ଲେଖିଦେବା। ଦେଖ, ଏକଟି କଙ୍କଡ଼ାର ଗୋଡ଼ ସଂଖ୍ୟା 10। ତାପରେ 7ଟି କଙ୍କଡ଼ାର ଗୋଡ଼ ସଂଖ୍ୟା, ତାହେଲେ 7ର 10 ଗୁଣ, ତାହେଲେ 7 ଗୁଣନ 10 କରିଦେଲେ 70ଟି ନା? ତାହେଲେ 7ଟି କଙ୍କଡ଼ାର 70ଟି ଗୋଡ଼। ସେଭଳିଆ ଦେଖ, ମୁହଁରେ ଦେଇଛି, ତିନୋଟି ସାଇକେଲ ଓ 4ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? ତାହେଲେ ଦେଖ, ଏହାର ଉତ୍ତର ବାହାର କରିବା। ତେବେ ଦେଖ, ତାହେଲେ ପ୍ରଶ୍ନରେ କହିଲା ଯେ ତିନୋଟି ସାଇକେଲ ଓ 4ଟି ରିକ୍ସାର ମୋଟ ଚକ ସଂଖ୍ୟା କେତେ? ତ ମୁଁ କ'ଣ କଲି ନା, ଏକାଥରେ ଦେଖ, ତିନୋଟି ସାଇକେଲର ଚକ ସଂଖ୍ୟା ବାହାର କରିଦେଲି। ତୁମେମାନେ ଲେଖିପାରିବ ନହେଲେ ଯେ ଗୋଟିଏ ସାଇକେଲର ଚକ ସଂଖ୍ୟା ସମାନ 2 ନା? ତେବେ ତିନୋଟି ସାଇକେଲର ଚକ ସଂଖ୍ୟା 3ର 2 ଗୁଣ, ଯେଉଁଟା ମୁଁ ଏକାଥରେ ଲେଖିଦେଇଛି। ତେବେ 3 ଗୁଣନ 2 ମାନେ 6ଟି ଚକ ହେଲା। ସେଭଳିଆ ଲେଖିପାରିବ ଯେ ଗୋଟିଏ ରିକ୍ସାର ଚକ ସଂଖ୍ୟା 3। ତେବେ ମୁଁ ଏକାଥରେ ଲେଖିଦେଇଛି ଯେ 4ଟି ରିକ୍ସାର ଚକ ସଂଖ୍ୟା ତାହେଲେ 4ର 3 ଗୁଣ, ତାହେଲେ 4 ଗୁଣନ 3 ତାହେଲେ କେତେ? 12ଟି ଚକ। ତେବେ ସାଇକେଲ ଓ ରିକ୍ସାର ମୋଟ ଚକ ସଂଖ୍ୟା 6 ଯୁକ୍ତ 12 ମିଶାଇ ଦେଲେ କେତେ ହେଲା? 18ଟି। ଅତଏବ ମୋଟ ଚକ ସଂଖ୍ୟା 18ଟି। ଏଇଭଳିଆ ଉତ୍ତର ବାହାର କରିବ। ତାପରେ 6 ନମ୍ବର ଦେଖ, ଯେଉଁ ତାଲା ପାଇଁ ଚାବି, ଯେଉଁ ତାଲା ଯେଉଁ ଚାବିରେ ଖୋଲିବ ଗାର ଦେଇ ଯୋଡ଼। ତାହେଲେ ଦେଖ, ଏଠି 24 ଅଛି। ଏଠି ଦେଖ, ପ୍ରଥମେ ତଳ ଗୁଡ଼ାକ ଚାବି ଗୁଡ଼ାକ ଦେଖ, 3 ପଞ୍ଚା କେତେ ହେବ? 15। ତାହେଲେ ଦେଖ, ଏଇଟା ହେଉଛି ତାର ଚାବି ପାଇଁ ତାଲା। ତାହେଲେ ତାପରେ ଦେଖ, ଏଠି କେତେ ଅଛି? 10 ପଚା 50। ତାହେଲେ ତାର ତାଲା ହେଉଛି ଏଇଟା ହେଲା, ବା ଏଇ ତାଲାର ଚାବି ଏଇଟା। ତାପରେ ଦେଖ, ଏଠି 6 ଚ 24, ତ 24 ପାଇଁ ଦେଖ ଏଇ ପ୍ରଥମ ତାଲାଟା ହେଲା। ତାପରେ ଦେଖ, ଏଠି 5 ଷ୍ଟାଙ୍ଗ କେତେ ହେବ? 5 ଗୁଣନ 8, 5 ଷ୍ଟାଙ୍ଗ 40। ତାହେଲେ ଏହାର ତାଲା ହେଉଛି ଏଇଟା। ତାପରେ ଦେଖ, ଏଠି 3 ଚ 12 ଲେଖା ହେଇଛି, ତ ୟାକୁ ଟାଣିବା ଏହା ସାଙ୍ଗରେ। ତାପରେ ଏଠି କେତେ ଲେଖା ହେଇଛି? 10 ସତା 70। ତାହେଲେ 70 ତାର ତାଲା ହେଉଛି ଏଇଟା ହେଲା। ତାହେଲେ ଏଇ ତାଲା ଗୁଡ଼ିକର ଚାବି ଗୁଡ଼ାକ ତାହେଲେ ଆମେ ଏଇଭଳିଆ ଖୋଜିକି ପାଇଯିବା। ତାପରେ 7 ନମ୍ବର କହିଛି, କୁହ ଓ ଉତ୍ତର ଲେଖ। ତାହେଲେ ଦେଖ, କ ପ୍ରଶ୍ନ କହିଛି, ଗୋଟିଏ ଗାଡ଼ିର 4 ଚକ, ସେଇଭଳି ଦୁଇଟି ଗାଡ଼ିର କେତୋଟି ଚକ? ଗୋଟେର 4ଟି ଚକ, ଦୁଇଟା ଗାଡ଼ିର 4 ଗୁଣନ 2, 4 ଦୁଣେ 8ଟି ଚକ ହେବ ତାହେଲେ ହେଲା। ତାପରେ ଖ କହିଲା, ଗୋଟିଏ ହାତରେ 5ଟି ଆଙ୍ଗୁଠି ହେଲା, 5ଟି ଆଙ୍ଗୁଠି, ତାହେଲେ ତିନୋଟି ହାତରେ କେତୋଟି ଆଙ୍ଗୁଠି ହେବେ? ତାହେଲେ 5ର 3 ଗୁଣ ମାନେ 5 ତିରି 15। ତାପରେ ଦେଖ, 4ର 2 ଗୁଣ କେତେ ହେବ? 4ର 2 ଗୁଣ 4 ଦୁଣେ 8। ଘ, 10ର 2 ଗୁଣ କେତେ? 10 ଦୁଣେ 20। ତାପରେ ଦେଖ, 4ର 10 ଗୁଣ କେତେ ହେବ? 4 ଦଶା 40 ହେଲା। ଏଇଭଳିଆ ସବୁ ଯେଉଁ ପ୍ରଶ୍ନ କହିଛି ତାର ଉତ୍ତର ବାହାର କରିବ। ତ ତାପରେ ଦେଖ, 8 ନମ୍ବର କହିଛି, ମୁଁ କିଏ କୁହ। ହେଲା, 2ର 8 ଗୁଣରୁ ବେଶୀ, 3ର 6 ଗୁଣରୁ କମ୍। ତାହେଲେ 2ର 8 ଗୁଣ, 2ର 8 ଗୁଣ ମାନେ କେତେ? 2 ଅଷ୍ଟାଙ୍ଗ 16। 3ର 6 ଗୁଣ କେତେ? 318। ତାହେଲେ 2ର 8 ଗୁଣରୁ ବେଶୀ କିନ୍ତୁ 3ର 6 ଗୁଣରୁ କମ୍, 16ରୁ ବେଶୀ 18ରୁ କମ୍, ତାହେଲେ ମଝିରେ କିଏ ରହିଲା? 17। ଏଇଠି ଉତ୍ତର ହେବ 17। ତାପରେ ଦେଖ, ଖ କ'ଣ କହିଛି ନା, 5ର 4 ଗୁଣରୁ କମ୍, 3ର 6 ଗୁଣରୁ ବେଶୀ। ତାହେଲେ 5ର 4 ଗୁଣ ମାନେ 5 20, କିନ୍ତୁ 3ର 6 ଗୁଣରୁ ବେଶୀ, 3ର 6 ଗୁଣରୁ ବେଶୀ ମାନେ କେତେ? 318। ତାହେଲେ 18ରୁ ବେଶୀ କିନ୍ତୁ 20ରୁ କମ୍, ମାନେ ମଝିରେ କିଏ ରହିଲା? 19। ତାହେଲେ ଏଠି ଉତ୍ତର ହେବ ଆମର 19। ସେଇଭଳିଆ ଗ ପ୍ରଶ୍ନ କହିଲା, 5ର 6 ଗୁଣରୁ କମ୍, ତାହେଲେ 5ର 6 ଗୁଣ ମାନେ 530। 4ର 7 ଗୁଣରୁ ବେଶୀ, 4 4 ସତା 28। ତାହେଲେ ଏପଟେ 28ଟା ଲେଖିଲେ, ତାହେଲେ 28ରୁ ବେଶୀ ହେଇଥିବ କିନ୍ତୁ 30ରୁ କମ୍, ମାନେ ମଝିରେ ରହିଲା 29। ତାହେଲେ ଏହାର ଉତ୍ତର ହେବ 29। ଏଇଭଳିଆ କରିବ। ତ ପିଲାମାନେ ଦେଖ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ଆଲୋଚନା ତ ସରିଲା। ତ ଭିଡ଼ିଓଟି କେମିତି ଲାଗିଲା, ତୁମେମାନେ ପାଠଗୁଡ଼ିକ ବୁଝିପାରିଲ କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।